ପ୍ରବଳ ଗରମ ହେଉଛି ଏବଂ ଆପଣ ଆପଣଙ୍କ ଘରେ ଏସି ମଧ୍ୟ ଲଗାଉଥିବେ। ଘରେ ଅନେକ ସମୟରେ ଆପଣଙ୍କର ଫ୍ୟାନ୍ ଲାଗୁଥିବ, ପ୍ରତ୍ୟେକ ଘରେ ଲାଇଟ୍ ମଧ୍ୟ ଲାଗୁଥିବ, କିନ୍ତୁ ଆପଣଙ୍କ ବିଜୁଳି ବିଲ୍ 1000, 2000 କିମ୍ବା 3000 ଟଙ୍କା ହେଉଥିବ। କିନ୍ତୁ ଉପାନ୍ତ ଅଞ୍ଚଳର ଜଣେ ଗରିବ ବ୍ୟକ୍ତିଙ୍କର ଘରେ କେତେ ଟଙ୍କା ବିଲ୍ ଆସିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟରେ ଆପଣଙ୍କୁ ସେ କଥା ମୁଁ ଦେଖେଇଦେବା ପାଇଁ ଚାହିଁବି। ଜଳୁଛି ଦୁଇଟି ବଲ୍ବ, କିନ୍ତୁ ବିଲ୍ ଆସିଛି 7000 ଟଙ୍କା। ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଉପାନ୍ତ ଅଞ୍ଚଳର ଏଇ ମହିଳାଙ୍କୁ ଦେଖିଲେ ଆପଣଙ୍କୁ କଷ୍ଟ ଲାଗିପାରେ, ଅତ୍ୟନ୍ତ କଷ୍ଟରେ ରୁହନ୍ତି। ଘରେ ମାତ୍ର ଦୁଇଟି ବଲ୍ବ ଲଗେଇଛନ୍ତି, ମଝିରେ ମଝିରେ ଫ୍ୟାନ୍ ଲାଗେ। ଘର ହେଉଛି ଖପରର, ଘରେ ଲୋକ ସଂଖ୍ୟା ମାତ୍ର 2ରୁ 3, କିନ୍ତୁ ମାସକର ଇଲେକ୍ଟ୍ରିକ୍ ବିଲ୍ ତାଙ୍କର 7000 ଟଙ୍କା ଆସିଛି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଅନେକ କଥା କହୁଛି। ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଏ ଘଟଣାଟି କ'ଣ ଅଟେ ଏବଂ କାହିଁକି ଏ ଘଟଣା ଘଟିଛି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଦ୍ୟୁତ ବିଲ୍ରେ ମହାବିଭ୍ରାଟ ହୋଇଛି। ଦର୍ଶକ ବନ୍ଧୁ, କ'ଣ ବିଭ୍ରାଟ ହେଇଛି? ଘରେ ମାତ୍ର ଦୁଇଟି ବଲ୍ବ ଜଳୁଥିବା ବେଳେ ଗ୍ରାହକଙ୍କ ହାତରେ 7000 ଟଙ୍କାର ବିଲ୍ ଧରେଇ ଦେଇଛି ବିଦ୍ୟୁତ ବିତରଣକାରୀ ସଂସ୍ଥା। ଏହି ସମୟରେ ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଗାଁରୁ, ଏବଂ ଏଇ ଗାଁର ଏଇ ମହିଳା ଆବାକ ହେଇଯାଇଛନ୍ତି ଯେ ମୋ ମାସକର ରୋଜଗାର ମଧ୍ୟ 7000 ଟଙ୍କା ନୁହେଁ। ଗାଁର ଘସେନ ମାଝୀ ଜଣେ ବିପିଏଲ୍ ହିତାଧିକାରୀ ଅଟନ୍ତି। ପରିବାର କହିଲେ ସେ ନିଜେ କେବଳ ଏବଂ ଘରକୁ କିଏ କିଏ ମଝିରେ ଆସନ୍ତି। ବାର୍ଦ୍ଧକ୍ୟ ଭତ୍ତାରେ ଗଣ୍ଡାଏ ଖାଇବା ସହ ସେଇଥିରେ ବିଜୁଳି ବିଲ୍ ମଧ୍ୟ ସେ ଦେଇଥାନ୍ତି। ହେଲେ ଏ ମାସରେ ତାଙ୍କର ବିଜୁଳି ବିଲ୍ ଆସିଛି 7000 ଟଙ୍କା। ଦର୍ଶକ ବନ୍ଧୁ, ମାତ୍ର ଦୁଇଟି ବଲ୍ବ ଜାଳୁଥିବା ଘସେନଙ୍କର ଆଗରୁ 200ରୁ 300 ଟଙ୍କା ମ୍ୟାକ୍ସିମମ୍ ବା ସର୍ବାଧିକ ବିଲ୍ ଆସୁଥିଲା। ହେଲେ ଏଥର ବିଲ୍ ଦେଖି ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ସେଇଭଳି ଆଉ ଜଣେ ହିତାଧିକାରୀ ହେଉଛନ୍ତି ଶକୁନ୍ତଳା ପୂଜାରୀ, ତାଙ୍କର ମଧ୍ୟ ସମାନ ଅବସ୍ଥା। ତାଙ୍କର ଏଥର ବିଦ୍ୟୁତ ବିଲ୍ ଆସିଛି 3000 ଟଙ୍କା। ଏହି ବିଲ୍କୁ ନେଇ ଗ୍ରାହକମାନେ ଚିନ୍ତାରେ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆନନ୍ଦ ମହାପାତ୍ର, ଶକ୍ତି ବିଶେଷଜ୍ଞ ରହିଛନ୍ତି। ଆନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଦୁଇଟି ବଲ୍ ଜାଳି 7000 ଟଙ୍କା ବିଲ୍ କୋଉ ସମୟରେ ଆସେ? ପ୍ରିଣ୍ଟିଂ ମିଷ୍ଟେକ୍ ନା ସତରେ ଏମିତି ଘଟଣା ଘଟେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ?
ହଁ, ନମସ୍କାର।
ଆଜ୍ଞା।
Hello, am I audible?
ଆଜ୍ଞା ସାର୍।
ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ମାଝୀ ବାବୁଙ୍କୁ ଯୋଉ ବିଲ୍ ଦିଆଯାଇଛି ଭବାନୀପାଟଣା, ସେ ବିଲ୍ ଟାକୁ ମୁଁ ଦେଖୁଥିଲି।
ହୁଁ ହୁଁ
ତାଙ୍କ ଲୋଡ ହଉଛି 400 ୱାଟ। କିନ୍ତୁ ଆପଣଙ୍କର ଯୋଉ 13 ତାରିଖରେ ଯୋଉ ରିଡିଂ ନେଇଛନ୍ତି, 34 ଡେଜ ର ରିଡିଂ ନେଇଛନ୍ତି। 34 ଡେଜ ର ରିଡିଂ ନେବା ପାଇଁ ସିଏ ହଉଛି ଇଲିଗାଲ କାମ। ତାଙ୍କୁ ସେ ପାୱାର ଦିଆଯାଏ ନାହିଁ, ତାଙ୍କୁ ସେ ଅଥରିଟି ଦିଆ। ସିଏ ମ୍ୟାକ୍ସିମମ୍ 33 ଡେଜ ଦେବେ ବିଲ୍ କିମ୍ବା 27 ଡେଜ। 33ରୁ 34 ହେଇପାରିବ ନାହିଁ। ମାନେ ପ୍ରଥମେ ତ ଟାଟା ସେଠି ଭୁଲ କଲେ। ଦ୍ୱିତୀୟ କଥା ଆପଣ ଆସନ୍ତୁ। ଆମର ଯେତେବେଳେ ବିଲିଂଟା ବାହାର ତ ଆପଣ ଦେଖନ୍ତୁ ଟାଟା କେମିତି ଏଠି କାମ କରୁଛି, ତା କାମର ଇନଏଫିସିଏନ୍ସି କେମିତି ଯେ ଆପଣ ଦେଖନ୍ତୁ କେମିତି ଧରା ପଡୁଛନ୍ତି। ଆପଣଙ୍କର ବିଲ୍ଟା ଯେତେବେଳେ ବାହାରିବ, ଆବନର୍ମାଲ କଣ ହେଇଛି, କାହାର କାହାର ବିଲ୍ ଗୁଡାକ ଆବନର୍ମାଲ ହେଇଯାଇଛି। ମାଝୀ ବାବୁଙ୍କର 40-50 ୟୁନିଟ ଜାଗାରେ 1209 ହେଲା। ହେଲା ତ ତମେ ଯେତେବେଳେ ବିଲ୍ ଟାକୁ ଫାଇନାଲ କଲ, ଏ ଯୋଉ ତମକୁ ଆବନର୍ମାଲ ଚେକିଂ କଣ ତମେ କରୁନ? ଯଦି କୌଣସି ବିଲରେ ଆବନର୍ମାଲ ବିଲିଂ ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ସେଠି ଡ୍ରପ୍ କରିଦବା କଥା ବିଲିଂ ନା। ଏ ଯୋଉ ନାଇଁ, ଏ ଯୋଉ ତାଙ୍କର ଆଉ ଥରେ ଆମେ ଚେକ୍ କରିବୁ। ସେ ତାଙ୍କର 30-40 ୟୁନିଟ ତ ବିଲ୍ ଆସେ, 1209 ୟୁନିଟ ତାଙ୍କର କେମିତି ଆସିଲା? ଆଙ୍କ ସିଷ୍ଟମରେ ଆବନର୍ମାଲ ବିଲିଂ ଚେକିଂ ହଉନାହିଁ। ତାର ପରିଣାମ ହଉଛି ଏଇଟା। ଆଚ୍ଛା, ମାନେ ବର୍ତ୍ତମାନ ଉପଭୋକ୍ତା ବିଲ୍ ଦେଇଦେଲ, ଯେ ତା ବିଲ୍ ଟା ବର୍ତ୍ତମାନ ସେ ପେମେଣ୍ଟ କରିପାରିବନି। ଆଚ୍ଛା, ତା ବିଲିଂ ଡିସ୍ପ୍ୟୁଟ ହେଇଗଲା ଏବଂ ଯାଇକି ତା ଲାଇନ ଟାକୁ ସିଧା କାଟିଦେବେ। ଆଚ୍ଛା, ଲାଇନ ଟାକୁ କାଟିଦେଲା ପରେ କଣ ହବ ନା, କେମିତି କଣ କରିବି, ସେ ତ ଗରିବ ଲୋକ, ଚୁଲି ଫୁଲି ଲଗେଇକି ଡିବି ଜାଳିକି ସେ ତାର ରହିବ। ଆଚ୍ଛା, ସିଏ ଯୋଉ ତମର ଫଲ୍ଟ ପାଇଁ, ତମର inefficiency, Mister Tata Power, for your inefficiency, that consumer will suffer, that illiterate consumer. ଶୁଣନ୍ତୁ, ଆମ ଭଳିଆ ପାଠ ପଢା କନଜ୍ୟୁମର ହେଲେ ବାବା କଣ ବିଲ୍ ଫିଲ୍ ଭୁଲ କରୁଛେ, ଏନ୍ତା ତେନ୍ତା ଆମେ କହିଦବୁ। କିନ୍ତୁ ସେ ଇଲିଟରେଟ କନଜ୍ୟୁମର, ତମେ ଏମିତି ବିଲ୍ ସର୍ଭ କରିବ ଏବଂ ଜାଣି ଶୁଣି ତା ବିଲିଂ ଡିସ୍ପ୍ୟୁଟ ହବ, ଯେ ତା ଲାଇନ କଟା ହବ ମାନେ ଏବଂ ସେ କନଜ୍ୟୁମର
ସାର୍, ମୁଁ ସଂକ୍ଷିପ୍ତରେ ଜାଣିବି ଏ ଗମ୍ଭୀର ସମସ୍ୟାର ସମାଧାନ କଣ ସାର୍?
ଗମ୍ଭୀର ସମସ୍ୟାର ସମାଧାନ ହଉଛି ଟାଟାକୁ ଆଗ ଯୋଉ ବର୍ତ୍ତମାନ କମିଶନ ଏକ ନମ୍ବର ତାଙ୍କୁ ଇନଷ୍ଟ୍ରକ୍ସନ ଦବା କଥା ଯେ ତମେ ବିଲିଂ ବାହାର କରିବା ପୂର୍ବରୁ, ତମେ ବିଲ୍ ଜେନେରେଟ କରିବା ପୂର୍ବରୁ କଣ କଣ ଆବନର୍ମାଲ ବିଲିଂ ହେଇଛି, ତ ଯୋଉ ତମେ ତାକୁ ରିଭେରିଫାଇ କଲା ପରେ ତାକୁ ଯାଇ ସର୍ଭ କରିବ।
ଓକେ ଓକେ, ଏବନର୍ମାଲ ବିଲିଂ କୁ ରିଭେରିଫାଇ ର ଆବଶ୍ୟକତା ରହିଛି।
ଇମିଡିଏଟଲି।
ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଆପଣ ବୁଝେଇ ଦେଲେ ଯେ ସାଧାରଣ ଲୋକ, ଗରିବ ଲୋକଟିଏ ଟେକ୍ନିକାଲିଟିଜ ବୁଝେ ନାହିଁ, ତାକୁ କେବଳ ଡର ମାଡ଼ିବ 7000 ଦେବି କେମିତି, ତା ଲାଇନ୍ ମଧ୍ୟ କଟି ଯାଇପାରେ। ଏଥିପ୍ରତି ଟାଟା ପାୱାର ସଚେତନ ହେବା ଦରକାର ଏବଂ ପ୍ରଶାସନ ତାକୁ ସଚେତନ କରେଇଦେବା ଦରକାର।